ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବାସି ମୁହଁରେ ପାନ ମଧୁରୀ ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ, ଖାଦ୍ୟ ପାଚକ ସମସ୍ୟା, ଅପସନ୍ ବି, ଅର୍ଶପୀଡ଼ା, ଅପସନ୍ ସି, ଶ୍ୱାସ ସମସ୍ୟା, ଅପସନ୍ ଡି, ନିଦ୍ରାହୀନତା ଦୂର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଖାଦ୍ୟ ପାଚକ ସମସ୍ୟା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଗରମ ଦିନରେ କେଉଁ ପରିବା ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ? ଅପସନ୍ ଏ, ଗାଜର, ଅପସନ୍ ବି, ଛତୁ, ଅପସନ୍ ସି, ପୋଟଳ, ଅପସନ୍ ଡି, ଆଲୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଛତୁ। ତୃତୀୟ ପ୍ରଶ୍ନଟି ହେଉଛି, ଶାସ୍ତ୍ର ଅନୁଯାୟୀ ମନି ପର୍ସରେ କେଉଁ ପତ୍ର ରଖିବା ଦ୍ୱାରା କେବେ ଟଙ୍କା ଅଭାବ ହେବ ନାହିଁ? ଅପସନ୍ ଏ, ପାନପତ୍ର, ଅପସନ୍ ବି, ଓସ୍ତପତ୍ର, ଅପସନ୍ ସି, ତୁଳସୀ ପତ୍ର, ଅପସନ୍ ଡି, ବେଲପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ତୁଳସୀ ପତ୍ର। ଚତୁର୍ଥ ପ୍ରଶ୍ନଟି ହେଉଛି, ସକାଳୁ ଖାଲି ପେଟରେ ଗୋଟିଏ ଲବଙ୍ଗ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ, ଦାନ୍ତ ମୂଳ ମଜବୁତ ହୋଇଥାଏ, ଅପସନ୍ ବି, ପେଟ ସମସ୍ୟା, ଅପସନ୍ ସି, କେଶ ସମସ୍ୟା, ଅପସନ୍ ଡି, ଧାତୁ ସମସ୍ୟା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଧାତୁ ସମସ୍ୟା। ପଞ୍ଚମ ପ୍ରଶ୍ନଟି ହେଉଛି, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ ଦିଗରେ କେଉଁ ଭଗବାନଙ୍କ ଫଟୋ ଲଗାଇବା ଉଚିତ? ଅପସନ୍ ଏ, Surya, option B, Ram, option C, Hanuman, option D, Ganesh. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସୂର୍ଯ୍ୟ। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଜୀବର ମଳରୁ ମାଛ ଦାନା ପ୍ରସ୍ତୁତ କରାଯାଇଥାଏ? ଅପସନ୍ ଏ, ଗାଈର, ଅପସନ୍ ବି, କୁକୁଡ଼ାର, ଅପସନ୍ ସି, ଛେଳିର, ଅପସନ୍ ଡି, ଘୁଷୁରୀର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, କୁକୁଡ଼ା। ସପ୍ତମ ପ୍ରଶ୍ନଟି ହେଉଛି, ଦହିରେ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁର ଉଜ୍ଜଳତା ବଢ଼ିଥାଏ? ଅପସନ୍ ଏ, ହଳଦୀ, ଅପସନ୍ ବି, ଭିନେଗାର, ଅପସନ୍ ସି, ବେସନ, ଅପସନ୍ ଡି, ଲୁଣ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ବେସନ। ଅଷ୍ଟମ ପ୍ରଶ୍ନଟି ହେଉଛି, ଆଇସ୍କ୍ରିମ୍ ଖାଇସାରିବା ପରେ କେତେ ମିନିଟ୍ ପର୍ଯ୍ୟନ୍ତ ଅନ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ? Option A, 50 minute, option B, 40 minute, option C, 80 minute, option D, 20 minute. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, 20 ମିନିଟ୍। ନବମ ପ୍ରଶ୍ନଟି ହେଉଛି, ହାର୍ଟ ଆଟାକ୍ ଆସିବା 2 ଦିନ ପୂର୍ବରୁ କେଉଁ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ? ଅପସନ୍ ଏ, ଛାତି ଯନ୍ତ୍ରଣା ଅନୁଭବ ହେବା, ଅପସନ୍ ବି, ଥଣ୍ଡା ଝାଳ ବାହାରିବା, ଅପସନ୍ ସି, ହଠାତ୍ ମୁଣ୍ଡ ବୁଲାଇବା, ଅପସନ୍ ଡି, ଏ ସମସ୍ତ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଏ ସମସ୍ତ। ଦଶମ ପ୍ରଶ୍ନଟି ହେଉଛି, କଦଳୀ ଖାଇସାରିବା ପରେ କ'ଣ ଖାଇବା ଆଦୌ ଉଚିତ ନୁହେଁ? ଅପସନ୍ ଏ, ଅଙ୍ଗୁର, ଅପସନ୍ ବି, ଆମ୍ବ, ଅପସନ୍ ସି, ଛେନା, ଅପସନ୍ ଡି, ମହୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଛେନା।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।